ଭୟର କୌଣସି କାରଣ ନାହିଁ। ତାର ପୁତ୍ରମାନେ ତୁମର ଭୟର କାରଣ ହେବେ। ମୁଁ ପ୍ରତିଜ୍ଞା କରି କହୁଛି, ତୁମର ଭୟର କାରଣ ସ୍ୱରୂପ ଦେବକୀର ପୁତ୍ରମାନଙ୍କୁ ଜନ୍ମ ହେବା ମାତ୍ରେ ମୁଁ ତୁମ ହସ୍ତରେ ସମର୍ପଣ କରିବି। ସିଧାସଳଖ ବସୁଦେବ କହିଦେଉଛନ୍ତି କଂସକୁ। ଅଷ୍ଟମ ଗର୍ଭର ସନ୍ତାନ କଂସକୁ ବଧ କରିବେ ବୋଲି ଦେବକୀ ହିଁ କଂସ ପାଇଁ ଭୟର କାରଣ ହେଇଥିଲା। ତେଣୁ ଶୁକଦେବ ଗୋସ୍ୱାମୀ କହିଲେ, କଂସ ବସୁଦେବଙ୍କ ଯୁକ୍ତିରେ ସମ୍ମତ ହେଲେ। ବସୁଦେବଙ୍କ କଥାରେ ପୂର୍ଣ୍ଣରୂପେ ବିଶ୍ୱାସ କରି ଭଉଣୀ ହତ୍ୟାରୁ ନିବୃତ୍ତ ହେଲେ। ବସୁଦେବ କଂସ ଉପରେ ସନ୍ତୁଷ୍ଟ ହୋଇ ପ୍ରଶଂସା କଲେ, ନିଜ ଗୃହରେ ପ୍ରବେଶ କଲେ। ତାପରେ ସମସ୍ତ ଦେବତା ଏବଂ ଭଗବାନଙ୍କ ମାତା ଦେବକୀ ଯଥା ସମୟରେ ଏକ ସନ୍ତାନ ପ୍ରସବ କଲେ। ଏପରି ସେ ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ 8ଟି ପୁତ୍ର ଓ ସୁଭଦ୍ରା ନାମ୍ନୀ ଗୋଟିଏ କନ୍ୟା ପ୍ରସବ କରିଥିଲେ। ସର୍ବଦେବମୟ ଗୁରୁ ଭାଗବତମ କହନ୍ତି। ତେଣୁ ବସୁଦେବ ପ୍ରତିଜ୍ଞା ଭଙ୍ଗ ରୂପକ ଅସତ୍ୟ ଭୟରେ ଅତ୍ୟନ୍ତ ଭୟଭୀତ ହୋଇଥିଲେ। ତାପରେ ତେଣୁ ସେ କୀର୍ତ୍ତିମାନା ନାମକ ତାଙ୍କର ପ୍ରଥମ ପୁତ୍ରକୁ ଗଭୀର ସମବେଦନା ସତ୍ତ୍ୱେ ମଧ୍ୟ କଂସ ହାତରେ ଅର୍ପଣ କଲେ। ସତ୍ୟନିଷ୍ଠ ସାଧୁମାନଙ୍କ ନିକଟରେ ଯେଉଁ କାର୍ଯ୍ୟ ଦୋଷ, କେଉଁ କାର୍ଯ୍ୟ କିଛି ଦୋଷ ନାହିଁ। ଯେଉଁମାନେ ସତ୍ୟନିଷ୍ଠ ତାଙ୍କ ପାଖରେ ସବୁ କାର୍ଯ୍ୟ ସମ୍ଭବ। ଯେଉଁମାନେ ଭଗବାନଙ୍କୁ ଏକମାତ୍ର ବାସ୍ତବ ସତ୍ତା ବୋଲି ଜାଣନ୍ତି, ସେମାନଙ୍କର ପୁଣି କେଉଁ ବିଷୟରେ ଅପେକ୍ଷା? ଯେଉଁମାନଙ୍କର ସ୍ୱଭାବ ନିନ୍ଦିତ ସେମାନଙ୍କର ଅକାର୍ଯ୍ୟ ବୋଲି କ'ଣ ଅଛି? ଯେଉଁମାନେ ଭଗବାନ କୃଷ୍ଣଙ୍କ ଚରଣରେ ସର୍ବତ ଭାବେ ଆତ୍ମସମର୍ପଣ କରିଛି, ସେମାନେ କ'ଣ ପରିତ୍ୟାଗ କରି ନପାରନ୍ତି କହିଲେ? ସବ ପରିତ୍ୟାଗ କରିପାରିବେ। ହେ ମହାରାଜ ପରୀକ୍ଷିତ, କଂସ ଯେତେବେଳେ ଦେଖିଲା ଯେ ବସୁଦେବ ସତ୍ୟନିଷ୍ଠା ପୂର୍ବକ ପୂର୍ଣ୍ଣ ସମ୍ମତ୍ୱ ସମ୍ପନ୍ନ ଚିତ୍ତରେ ନିଜ ହାତରେ ପୁତ୍ରଟିକୁ ସମର୍ପଣ କରିଦେଉଛନ୍ତି, ସେତେବେଳେ ସେ ଅତ୍ୟନ୍ତ ପ୍ରସନ୍ନ ହେଲା। ହସି ହସି ସେ କହିଲା, ଏଇଠି ଗୋଟିଏ ଦାର୍ଶନିକ ଦିଗ, ଇନ୍ଦ୍ରିୟ ସହିତ ବିଷୟର ସଂଯୋଗ ଫଳରେ ଅନିତ୍ୟ ସୁଖ ଓ ଦୁଃଖର ଅନୁଭବ ହୁଏ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାଇନୋ ନିତ୍ୟା ସ୍ଥାସ୍ଥିତି କ୍ଷସ୍ୱ ଭାରତ। ହେ ଅର୍ଜୁନ, ଏକଥା ମୋର ବୁଝି ରଖ। ବସୁଦେବ, ହେ ବସୁଦେବ, ତୁମର ଶିଶୁଟିକୁ ନେଇ ତୁମେ ଘରକୁ ଫେରିଯାଅ। ତୁମର ପ୍ରଥମ ପୁତ୍ର ଠାରୁ ମୋର କୌଣସି ଭୟ ନାହିଁ। ତୁମର ଏବଂ ଦେବକୀର ଅଷ୍ଟମ ପୁତ୍ର ଦ୍ୱାରା ମୋର ମୃତ୍ୟୁ ନିର୍ଦ୍ଦିଷ୍ଟ ହେଇଛି। ବସୁଦେବ ତାହା ହେଉ ବୋଲି କହି ନିଜର ଶିଶୁ ସନ୍ତାନଟିକୁ ନେଇ ଗୃହକୁ ଫେରି ଯାଇଥିଲେ। କିନ୍ତୁ କଂସ ଯେହେତୁ ଚରିତ୍ରହୀନ, ଅଜିତେନ୍ଦ୍ରିୟ, ବସୁଦେବ ଜାଣିଥିଲେ କଂସ ବାକ୍ୟରେ ବିଶ୍ୱାସ ସ୍ଥାପନ କରାଯାଇ ପାରିବ ନାହିଁ। ତେଣୁ ହେ ଭରତ କୂଳ ତିଳକ ମହାରାଜ ପରୀକ୍ଷିତ, ନନ୍ଦ ମହାରାଜ ଆଦି ଗୋପଗଣ, ସେଇ ସମସ୍ତ ଗୋପାଳ ମାନଙ୍କର ପତ୍ନୀଗଣ, ବସୁଦେବ ପ୍ରମୁଖ ବୃଷ୍ଣିବଂଶୀୟ ଗଣ, ଦେବକୀ ପ୍ରଭୃତି ଯଦୁକୂଳ ଲଳନାଗଣ, ନନ୍ଦ ମହାରାଜ ଓ ବସୁଦେବଙ୍କର ଜ୍ଞାତି ବନ୍ଧୁ ସୁହୃଦ୍ ବ୍ରାହ୍ମଣ, ଏପରିକି ବାହ୍ୟ ଦୃଷ୍ଟିରେ ଯେଉଁମାନେ ଥିଲେ କଂସର ଅନୁଗତ ଜନ, ସେମାନେ ସମସ୍ତେ ଦେବତା ତୁଲ୍ୟ। ତାରେ ଭଗବାନ କହିଲେ, ପ୍ରାପ୍ୟ ପୁଣ୍ୟ କୃତାଂ ଲୋକା ନୁଷିତ୍ୱା ଶାଶ୍ୱତୀ ସମା ଶୁଚିନାଂ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟ ଭିଜାୟତେ। ହେ ଅର୍ଜୁନ, ଯୋଗଭ୍ରଷ୍ଟ ବ୍ୟକ୍ତି ପୁଣ୍ୟବାନ ମାନଙ୍କର ପ୍ରାପ୍ୟ ସ୍ୱର୍ଗ ଆଦି ଗ୍ରହ ଲୋକ ମାନଙ୍କରେ ବହୁ କାଳ ବାସ କଲା ପରେ ସଦାଚାରୀ ବ୍ରାହ୍ମଣ ମାନଙ୍କ ଗୃହରେ, ଶ୍ରୀମାନ ଧନୀ ବଣିକ ମାନଙ୍କ ଗୃହରେ ଜନ୍ମଗ୍ରହଣ କରନ୍ତି। ଏକ ସମୟରେ ଭକ୍ତ ପ୍ରବର ନାରଦ କଂସ ନିକଟରେ ଯାଇ କହିଲେ, କିପରି ପୃଥିବୀର ଭାର ସ୍ୱରୂପ ଦୈତ୍ୟମାନେ ନିହତ ହେବେ। ଫଳରେ କଂସ ଅତ୍ୟନ୍ତ ଭୟଭୀତ ଓ ସଂଶୟରେ ଆଚ୍ଛନ୍ନ ହୋଇ ପଡ଼ିଲା। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଦେବର୍ଷି ନାରଦ ଚାଲିଯିବା ପରେ କଂସ ସମସ୍ତ ଯାଦବ ମାନଙ୍କୁ, ଦେବତା ଏବଂ ଦେବକୀଙ୍କ ଗର୍ଭ ସମ୍ଭୂତ ସନ୍ତାନ ମାନଙ୍କୁ ନିଜର ମୃତ୍ୟୁର କାରଣ ବିଷ୍ଣୁ ବୋଲି ମନେ କରି ଦେବକୀ ଏବଂ ବସୁଦେବଙ୍କୁ ବନ୍ଦୀ କରି ଶୃଙ୍ଖଳାବଦ୍ଧ କଲା। ବିଷ୍ଣୁ ତାକୁ ହତ୍ୟା କରିବେ ସେଇ ଭବିଷ୍ୟବାଣୀ ଶୁଣି କଂସ ଦେବକୀଙ୍କର ପ୍ରତ୍ୟେକ ପୁତ୍ରକୁ ବିଷ୍ଣୁ ବୋଲି ମନେ କରି ସେମାନଙ୍କୁ ଗୋଟିଏ ପରେ ଗୋଟିଏ ହତ୍ୟା କଲା। ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମିତି ଅର୍ଜୁନ। ହେ ଅର୍ଜୁନ, ଜ୍ଞାନ ଯୋଗ ନବମ ନମ୍ବର ଶ୍ଲୋକ। ଯିଏ ମୋର ଏ ପ୍ରକାର ଦିବ୍ୟ ଜନ୍ମ ଓ କର୍ମ ଯଥାଯଥ ଭାବେ ଜାଣେ, ତାକୁ ଆଉ ଦେହତ୍ୟାଗ କରିବା ପରେ ପୁନରାୟ ଜନ୍ମଗ୍ରହଣ କରିବାକୁ ହୁଏ ନାହିଁ, ସେ ମୋର ନିତ୍ୟ ଧାମ ଲାଭ କରେ। ଏ ପୃଥିବୀରେ ରାଜାମାନେ ପ୍ରାୟତଃ ଇନ୍ଦ୍ରିୟ ସୁଖ ଭୋଗ ଲୋଭରେ ନିର୍ବିଚାରରେ ସେମାନଙ୍କର ଶତ୍ରୁମାନଙ୍କୁ ହତ୍ୟା କରନ୍ତି। ସେମାନେ ନିଜର ଖିଆଲ ଏବଂ ଖୁସି ଅନୁସାରେ ଯେକୌଣସି ବ୍ୟକ୍ତିକୁ ହତ୍ୟା କରିପାରନ୍ତି। ଏପରିକି ସେମାନଙ୍କର ମାତା ପିତା ବନ୍ଧୁମାନଙ୍କୁ ହତ୍ୟା କରନ୍ତି। ପୂର୍ବଜନ୍ମରେ କଂସ କାଳନେମି ନାମକ ମହାଅସୁର ଥିଲା। ବିଷ୍ଣୁ ତାକୁ ସଂହାର କରିଥିଲେ। ନାରଦ ମୁନିଙ୍କ ଠାରୁ ସେ ବିଷୟ ଜାଣିପାରି କଂସ ଯାଦବମାନଙ୍କ ସହିତ ବିରୁଦ୍ଧ ଆଚରଣ କରିବାକୁ ଆରମ୍ଭ କଲା। ଉଗ୍ରସେନଙ୍କ ଅତ୍ୟନ୍ତ ବଳବାନ ପୁତ୍ର କଂସ ଯଦୁ ଭୋଜ ଅନ୍ଧକମାନଙ୍କର ଅଧିପତି ଏବଂ ନିଜ ପିତା ଉଗ୍ରସେନଙ୍କୁ କାରାଗାରରେ ନିକ୍ଷେପ କରି ସୁରସେନ ନାମକ ଦେଶ ସବୁକୁ ଅଧିକାର କରିଥିଲା। ଆତ୍ମାର ଦେହାନ୍ତର ସମ୍ବନ୍ଧରେ ଏ କଥାକୁ ସୁନ୍ଦର ଭାବରେ ଆମକୁ ବୁଝିବାକୁ ପଡ଼ିବ। ଦେହାନ୍ତର ଯାତ୍ରା, ଆପଣ ମୃତ୍ୟୁର ପ୍ରତିଶବ୍ଦ ଦେହାନ୍ତର, ମୃତ୍ୟୁର ପ୍ରତିଶବ୍ଦ ଉରୁକ୍ରମ, ମୃତ୍ୟୁର ପ୍ରତିଶବ୍ଦକୁ ଆମକୁ ଏଇଭଳି ବୁଝିବାକୁ ପଡ଼ିବ। ତାପରେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ କଂସ ନିକଟକୁ ଯାଇ ଏକ ନିର୍ଜନ ସ୍ଥାନରେ ତାକୁ ଏ ସମ୍ବାଦ ପ୍ରଦାନ କଲେ। ଏ କଥା ଜଗନ୍ନାଥ ଦାସ ଲେଖୁଛନ୍ତି, ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ, ନାସିବେ ତୋର ଦୁଃଖ ରାଶି, ଆମ୍ଭେ ଦେଖିବୁ ବ୍ରହ୍ମରାଶି। ପୃଥ୍ୱୀ ଆଶ୍ୱାସୀ ଦେବଗଣ ଗଲେ ସେ ଯେ ଯାହା ଭୁବନ, ଏବେ ହ ଶୁଣ ମହିପତି, ହେ ଯେମନ୍ତ କଲେ ଦାଶରଥି, ହରିଚରଣେ ଦେଇଚିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମ ସଂହିତାୟ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଅବତାରୋପକର୍ମେ ପ୍ରଥମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନୀନାଂ ଚ ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନୈବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ।
ଭବନ୍ତୁ ସୁଖିନଃ ସର୍ବେ।
ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓଁ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତା
ପରିପାଳୟନ୍ତା
ନ୍ୟାୟେନ ମାର୍ଗେ
ନ୍ୟାୟେନ ମାର୍ଗେ
ମହି ମହିଷ
ମହି ମହେଶ
ଗୋବ୍ରାହ୍ମଣେଭ୍ୟ
ଗୋବ୍ରାହ୍ମଣେଭ୍ୟ
ଶୁଭମସ୍ତୁ ନିତ୍ୟಂ।
ଶୁଭମସ୍ତୁ ନିତ୍ୟಂ।
ଲୋକା ସମସ୍ତା
ଲୋକା ସମସ୍ତା
ସୁଖିନଃ ଭବନ୍ତୁ।
ସୁଖିନଃ ଭବନ୍ତୁ।
ସମସ୍ତଙ୍କୁ ଆଭୂମ ପ୍ରଣାମ।
ସମସ୍ତଙ୍କୁ ଆମ ପ୍ରଣାମ।
ଭୁଲ ଥିଲେ କ୍ଷମା ଦେବେ।
ଭୁଲ ଥିଲେ କ୍ଷମା ଦେବେ। ଜୟ ଜଗନ୍ନାଥ।
ଓଁ ନମଃ ଭଗବତେ ବାସୁ
ଭଗବତେ ବାସୁଦେବାୟ।
ହରି ଓମ୍ ତତ୍ସତ୍।